ବିଗତ 27 ବର୍ଷ ପୂର୍ବେ ସ୍ୱର୍ଗତ ରଘୁନାଥ ହେମ୍ବ୍ରମ୍ ଅଞ୍ଚଳରୁ ମନ୍ତ୍ରୀ ଥିଲେ। 27 ବର୍ଷ ପରେ ପୁଣି ଅଞ୍ଚଳବାସୀଙ୍କୁ ମିଳିଛି ମନ୍ତ୍ରୀ। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଧାୟିକା ବାସନ୍ତୀ ହେମ୍ବ୍ରମ୍ ଗତ 5 ତାରିଖରୁ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତିର ମନ୍ତ୍ରୀ ହୋଇଛନ୍ତି। ତେବେ ମନ୍ତ୍ରୀ ମହୋଦୟ ନିଜ ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ ପାଦ ଦେଇଥିଲେ। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀଙ୍କ ସହ ବିଭିନ୍ନ ସଂଗଠନ ଓ ଅଞ୍ଚଳବାସୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏଥିସହିତ ଏକ ବିରାଟ ଶୋଭାଯାତ୍ରାରେ କରଞ୍ଜିଆ ସହର ପରିକ୍ରମା କରାଯାଇଥିଲା। ପରିଶେଷରେ କରଞ୍ଜିଆର ରାମବାଟିକାଠାରେ ବିଜେଡି ନେତା ଗିରିଧାରୀ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଏକ ସଭାରେ ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀମାନେ ମନ୍ତ୍ରୀ ମହୋଦୟାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆଉଥରେ ଅଶେଷ ଅଶେଷ ଧନ୍ୟବାଦ।
ଆଗାମୀ ଦିନରେ କ'ଣ ଉନ୍ନତି କରିବା ପାଇଁ କିଛି ପ୍ଲାନ୍ ପ୍ରୋଗ୍ରାମ କରିଛନ୍ତି ମ୍ୟାଡ଼ାମ?
ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ସବୁ କରିଛନ୍ତି। ଆମେ ସବୁ ଚେଷ୍ଟା କରିବା କେମିତି ପ୍ରତ୍ୟେକ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବ, ସମସ୍ତ ଲୋକ ନିଜ ନିଜର କ୍ୟାଟାଗୋରୀ ଅନୁସାରେ ଯିଏ ଯେଉଁ ସ୍କିମ୍ରେ ଯୋଗ୍ୟ ସେଇ ସ୍କିମ୍ ଅନୁସାରେ ସମସ୍ତେ ତାର ସୁବିଧା ସୁଯୋଗ ପାଆନ୍ତୁ। କରଞ୍ଜିଆରେ ଯେଉଁ ଗୋଶାଳା ହେଇଛି, ତ ନୂତନ ଭାବରେ ହେଇଛି, ନିଶ୍ଚିତ ଭାବରେ ଆମେ ତାକୁ ଚେଷ୍ଟା କରିବା କେମିତି ଡେଭଲପ୍ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରୁ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଛନ୍ତି, ମାଆମାନେ ଏବଂ ଯେଉଁ ଶିଶୁମାନଙ୍କର ମୃତ୍ୟୁହାର ଥିଲା, ବର୍ତ୍ତମାନ ସେ ସଂଖ୍ୟା ନାହିଁ। ବହୁତ ଡେଭଲପ୍ ହେଇଛି, ମାଆମାନେ ମଧ୍ୟ ସ୍ୱାବଲମ୍ବୀ ହେଇଛନ୍ତି, ଶିଶୁ ମୃତ୍ୟୁହାର ବହୁତ କମ୍। ଯାହା ବି ହେଉ, ଆମେ ସମସ୍ତେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ସମସ୍ତଙ୍କ ଯେଉଁ ଆଶା ଭରସା ବିଶ୍ୱାସ ଅଛି, ଆଗରୁ ଶ୍ୱଶୁରଙ୍କ ସହିତ ଯେଉଁମାନେ ବି ସମସ୍ତେ ଥିଲେ ଏବଂ ବର୍ତ୍ତମାନ ବି ଯେଉଁମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି, ଆମେ ସମସ୍ତେ ମିଶିକି କରଞ୍ଜିଆ ନିର୍ବାଚନ ମଣ୍ଡଳୀକୁ ଗୋଟେ ନୂଆ ରୂପ ଦେବା। ତା ସହିତ ସାରା ଓଡ଼ିଶାର ସମସ୍ତ ମାଆମାନେ, ଭଉଣୀମାନେ ସମସ୍ତେ କେମିତି ଆହୁରି ସୁଦୃଢ଼ ହେବେ। ଆପଣମାନେ ତ ଦେଖୁଛନ୍ତି, ପ୍ରତ୍ୟେକ ଦେବୀପୀଠ ହଉ କିମ୍ବା ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଯେଉଁ ଚାରିପାର୍ଶ୍ୱରେ ଯେଉଁ ଟାଇପ୍ର ସୌନ୍ଦର୍ଯ୍ୟକରଣ ହେଉଛି, ଗୋଟେ ଗୋଟେ କରି ଧୀରେ ଧୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଟେକଅପ୍ କରୁଛନ୍ତି। ନିଶ୍ଚିତ ଭାବରେ ତାକୁ ମଧ୍ୟ ଆହୁରି ଆଗକୁ ବଢ଼େଇ ଦିଆଯିବ।
କରଞ୍ଜିଆରୁ ସୁମନ ମହାନ୍ତଙ୍କ ରିପୋର୍ଟ, କାମୟାବ ଟିଭି।